ଚିଟଫଣ୍ଡ କେଳେଙ୍କାରୀ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆମେ ଆପଣଙ୍କୁ ଅନେକ କେସ୍ ଷ୍ଟଡି ଦେଖେଇବୁ, ଅନେକ କାହାଣୀ ଦେଖେଇବୁ କି ଆଜି ଏ ଯେଉଁ ଚିଟଫଣ୍ଡ ଠକେଇ ହେବାର 10 ବର୍ଷ ପରେ ଲୋକଙ୍କ ପରିସ୍ଥିତି କିଭଳି ରହିଛି। କେବଳ ଏଇ ଯେଉଁ ଚିଟଫଣ୍ଡ କମ୍ପାନୀ ମାନେ ରହିଥିଲେ, ଏମାନେ ଲୋକଙ୍କଠୁ ଫିକ୍ସ ଡିପୋଜିଟ୍ କରେଇ, MIS କରେଇ ଅନେକ ଟଙ୍କା ତାଙ୍କ କମ୍ପାନୀରେ ବିନିଯୋଗ କରାଉଥିଲେ, ତାହା କେବଳ ନୁହେଁ, ଏମାନଙ୍କ ଦାଦାଗିରି କିଭଳି ଥିଲା, ଏମାନଙ୍କ ଠକେଇ କିଭଳି ଥିଲା, ଏ ତମାମ ଜିନିଷ ଉପରେ ଆଜି ଆମେ ଅନେକ କାହାଣୀ ଆପଣଙ୍କୁ ଦେଖାଉଛୁ। ଆଉ ଆଜି ସେଇ ସମାନ ଅବସ୍ଥାର ଆଉ ଏକ କାହାଣୀ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଟଙ୍କା ନେଇଗଲେ, ଶେଷରେ ଏ ବ୍ୟକ୍ତିଙ୍କ ନାମରେ ଗୋଟେ କାର୍ ଲୋନ୍ ମଧ୍ୟ କରେଇଦେଲେ। ତାଙ୍କର ଯାହା ବଳକା ଟଙ୍କା ରହିଯାଇଥିଲା, ତାଙ୍କ ପାଖରେ ଯାହା ସେ ବିନିଯୋଗ କରିନଥିଲେ, ସେ ଟଙ୍କାକୁ ମଧ୍ୟ ଅନ୍ୟ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ରଖିଥିଲେ, ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପାଖରେ ଯାହା ରଖିଥିଲେ, ତାକୁ ମଧ୍ୟ ମର୍ଗେଜ୍ କରେଇ ଦେଇକି ଏକ ଗାଡ଼ି ବି ନେଇଗଲେ ସେଥିରୁ। ଏମାନଙ୍କର କାରସାଦି, ଏମାନଙ୍କର ବଦମାସି, ଏମାନଙ୍କର ଦାଦାଗିରି କିଭଳି ରହିଥିଲା, ସେ ଚିତ୍ର ଆଜି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକର ଦର୍ଲିପାଲି ଗାଁରେ ଉପସ୍ଥିତ ଅଛି। ଇଏ ହେଉଛି ଗୋଲାପ ଚନ୍ଦ୍ର ପଟେଲ ଏବଂ ତାଙ୍କ ସ୍ତ୍ରୀ ତିଳୋତ୍ତମା ପଟେଲଙ୍କର ଘର। ଇଏ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛନ୍ତି ପାଖାପାଖି ତାଙ୍କର ଯେଉଁ ଜମି ଯାଇଥିଲା NTPC ଦର୍ଲିପାଲିରେ, ସେଠୁ ସେମାନେ 60 ଲକ୍ଷ ଟଙ୍କା ପାଇଥିଲେ। 60 ଲକ୍ଷ ଟଙ୍କା ପାଉଥିବା ଲୋକର ଘର 10 ବର୍ଷ ପରେ ଏ ଅବସ୍ଥା ଦେଖନ୍ତୁ। ଚାକିରି ସେ କରିନାହାନ୍ତି, ଯାହା ଜମିରୁ ଯାହା ଚାଷ କରିକି, ଏ ଚାଷ କରିକି ସେ ପରିବାର ପ୍ରତିପୋଷଣ କରୁଥିଲେ, ଜମି ଚାଲିଗଲା। ବର୍ତ୍ତମାନ ତିନିଟି ଝିଅ, ସ୍ତ୍ରୀ ଆଉ ମାଆକୁ ନେଇକି ତାଙ୍କ ପରିବାର ଘର ପାଖରେ ଛୋଟିଆ ଦୋକାନଟେ କରିଛନ୍ତି ଆଉ ନିଜ ଭାଗ୍ୟକୁ ଆଦରି ବସି ରହିଛନ୍ତି ଗୋଲାପ ଚନ୍ଦ୍ର ପଟେଲ। ପ୍ରଥମେ ଯେଉଁ ଚିଟଫଣ୍ଡ ଠକମାନେ ଆସିଲେ, ସେ ଚିଟଫଣ୍ଡ ଠକମାନେ ତାଙ୍କଠୁ ଓ ତାଙ୍କର ଯେଉଁ ବିନିଯୋଗ କରାଇଲେ ତାଙ୍କ କମ୍ପାନୀରେ ତାଙ୍କର 28 ଲକ୍ଷ ଟଙ୍କା ଏବଂ 28 ଲକ୍ଷ ଟଙ୍କା ବିନିଯୋଗ କରାଇବା ପରେ ଆଉ ଯାହା ବଳକା ଟଙ୍କା ରହିଗଲା, ସେ ଟଙ୍କାକୁ କିଭଳି ହଡ଼ପ କରିବେ ସେ ନେଇକି ଗୋଟିଏ ଯୋଜନା କରିଲେ। ଏବଂ ଏହାପରେ ସେ ଗୋଟିଏ ହିଁ କାମ କରିଥିଲେ କି ଏ ଯେଉଁ ରହିଥିଲା ବଳକା ଟଙ୍କା, ବଳକା ପାଖାପାଖି ତାଙ୍କ ପାଖରେ ଆହୁରି ରହିଯାଇଥିଲା 32 ଲକ୍ଷ ଟଙ୍କା, ସେ ଟଙ୍କାକୁ କିଭଳି ମଧ୍ୟ ହରିଲୁଟ୍ କରିବେ ତାର ଗୋଟେ ପ୍ରି ପ୍ଲାନ୍ କରିଥିଲେ। ଏବଂ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପାଖରେ ଯେଉଁ ଗୋଲାପ ଚନ୍ଦ୍ର ପଟେଲ ସେ ପଇସାକୁ ରଖିଥିଲେ, ତ ତାଙ୍କ ନାଁରେ ଗୋଟେ ଗାଡ଼ି କିଣିଲେ, ଯେଉଁ କି ରେନଲ୍ଟର ଡଷ୍ଟର ଗାଡ଼ି ରହିଥିଲା, ସେ ଡଷ୍ଟର ଗାଡ଼ି କିଣିଲେ ଏବଂ ବଳକା ଟଙ୍କା ରଖିଥିବା ଫିକ୍ସ ଡିପୋଜିଟ୍କୁ ସେଠି ସେମାନେ ମର୍ଗେଜ୍ ଦେଇଦେଲେ ଆଉ ସେ ଟଙ୍କା ସୁଝିଲେ ନାହିଁ। ଯେତେବେଳେ ଫେରାର ହେଲେ, ସେ ଗାଡ଼ି ନେଇକି ପଳେଇଲେ। ଆଉ ବର୍ତ୍ତମାନ ସେ ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀ ରହିଥିଲା, ତାଙ୍କର ଟଙ୍କାକୁ ସେ ଯେହେତୁ ମର୍ଗେଜ୍ ରହିଥିଲା, ସେ ଟଙ୍କାକୁ ନେଇଯାଇଛି। ଇଏ ରହିଛି ଚିଟଫଣ୍ଡ କେଳେଙ୍କାରୀ। ଇଏ ରହିଛି ଚିଟଫଣ୍ଡର କେମିତି ପରିବାରମାନଙ୍କୁ ଛାରଖାର କରିଦେଇଛି ଚିଟଫଣ୍ଡ। ସରକାର 10 ବର୍ଷରେ କିଛି ଶୁଣିଲେ ନାହିଁ। 10 ବର୍ଷରେ ସରକାର କିଛି ନ ଶୁଣିବା ପରେ ନୂଆ ସରକାର ପରିବର୍ତ୍ତନ ହେଲା। ମେ 20 ତାରିଖ ପ୍ରଧାନମନ୍ତ୍ରୀ ଯେତେବେଳେ କଟକ ଗସ୍ତରେ ଆସିଥିଲେ, କହିଥିଲେ ବିଜେପିର ସରକାର ହେଲା ପରେ 15 ଦିନରେ ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ପଇସା ମିଳିବ ଆରମ୍ଭ କରିବ। ସରକାର 2 ମାସ ହେବାକୁ ବସିଲାଣି, ସେ ଟଙ୍କା ମିଳିବ କେବେ? ତଦନ୍ତ ଗଲା କୁଆଡ଼େ? ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦେଖନ୍ତୁ 26ଟି କମ୍ପାନୀର ଚିଟଫଣ୍ଡ ସଂସ୍ଥା ଆସିଥିଲେ ଓଡ଼ିଶାକୁ, ଆଉ ଖାସ କରିକି ଦର୍ଲିପାଲିକୁ ସେଇ 26ଟି ସଂସ୍ଥା ଆସିଥିଲେ ଏବଂ ସେ ଯେଉଁ ସଂସ୍ଥାମାନଙ୍କୁ ସିଲ୍ କରାଗଲା, ସେ ଯେଉଁ ସଂସ୍ଥାମାନଙ୍କର ରାଜ୍ୟ କାର୍ଯ୍ୟାଳୟ ସିଲ୍ କରାଗଲା, ଲୋକଙ୍କୁ ଗିରଫ କରାଗଲା, ସେ କେସ୍ ଗଲା କୁଆଡ଼େ ଆଜି ପର୍ଯ୍ୟନ୍ତ କାହିଁ ଜଣାପଡ଼ୁନାହିଁ। ଯେତେବେଳେ ଲୋକ ଯାଇକି ଏଇ ଜିଲ୍ଲାପାଳଙ୍କ ପାଖରେ, ଲୋକ ଯାଇକି ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଉଛନ୍ତି, ସେତେବେଳେ ଏଇ ଯେଉଁ କେସ୍ ଗୁଡ଼ିକ ହେଇଛି, ସେ କେସ୍ ମକଦ୍ଦମା ଗୁଡ଼ିକ ଗଲା କୁଆଡ଼େ, ତା ଗୋଟେ ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଲାପ ଚନ୍ଦ୍ର ପଟେଲ ମୋ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ପୁରା ଘଟଣା କେମିତି ଥିଲା, କେତେ ଜମି ଆପଣଙ୍କର ଯାଇଥିଲା ଆଉ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ମୋର ଜମି ଯାଇଥିଲା, 6 ଏକର ଜମି ଯାଇଥିଲା। 6 ଏକର ସେଟା ପଇସା ପାଇଥିଲୁ, 60 ଲକ୍ଷ ଟଙ୍କା ମୋ ଭାଗ ଥିଲା। ଆଉ ଏ ଚିଟଫଣ୍ଡ RML ବାଲେ ଆସିଲେ ଆଉ ପଇସା ତମେ ଏତକା ତମେ ପ୍ରଲୋଭନ ଦେଖେଇକି 3000 ଲେଖା ଲକ୍ଷରେ ଆମେ ଇଣ୍ଟରେଷ୍ଟ ଦେମୁ କହିକି କହିଲେ। କହିକିରି ଆମର ପଇସା ମୋର 20 ଲକ୍ଷ ଟଙ୍କା ତାମାନେ ନେଲେ ଆଉ ଏ ରିସିଭ୍ ହେଲେ ତାମାନେ ଦେଇନି। ଖାଲି ଜମି ଦେଖେଇକିରି ଜମି ଟିକେ ତାମାନେ 12 କଲେ 40 ସ୍କୋୟାର ଫୁଟ ତାହେଲେ ଜମି ଦେଖେଇଛନ୍ତି ଆଉ ବଣ୍ଡ ପେପରଟେ ଦେଇଛନ୍ତି।
ଆଉ ଆପଣଙ୍କ ଭଉଣୀଠୁ କେତେ ନେଲେ?
ମୋର ଭଉଣୀ ପାଖରୁ 8 ଲକ୍ଷ ନେଇଛନ୍ତି।
28 ଲକ୍ଷ?
ହଁ।
ଆପଣଙ୍କ ଟୋଟାଲ 28 ଲକ୍ଷ ଯାଇଛି।
28 ଲକ୍ଷ ଯାଇଛି। ଆଉ ମୋର ଗାଡ଼ିଟେ ଥିଲା, ସେ ରେନଲ୍ଟ ଡଷ୍ଟର, ମୋ ନାଁରେ ତାନେ ଗାଡ଼ିଟା ଫାଇନାନ୍ସ କଲେ ଆଉ ତାନେ ପଇସା ତାନେ ପ୍ରତି ମାସରେ 20 ଲକ୍ଷ 20,000 ଲେଖା ଆମେ ପଇସା ଇନଷ୍ଟଲମେଣ୍ଟ ଦେମୁ କହିଲେ, ଗୋଟେ ହେଲେ ଦେଲେନି। ରାତି ରାତି ଧରିକିରି ଗାଡ଼ି ତାନେ ଫେରାର ହେଇଗଲେ।
ମର୍ଗେଜ୍ କ'ଣ ଦେଇଥିଲେ?
ମର୍ଗେଜ ସେ ତାମାନେ 15 ଲକ୍ଷ ଟଙ୍କା ସେଣ୍ଟ୍ରାଲ ବ୍ୟାଙ୍କରେ ଥିଲା, ସେଟା ମର୍ଗେଜ ଦେଇକିରି ତାନେ ସେ ଗାଡ଼ିଟା ନେଇଥିଲୁ। ସେ ରାତି ରାତି ତାନେ ଧରିକିରି ଗାଡ଼ି ଧରିକି ପାର ହେଇଗଲେ।
ତ ଆଜ୍ଞା, ଜମି ଗଲା, ଜମି ଗଲା, ଟଙ୍କା ବି ପଳେଇଲା।
ଆଜ୍ଞା।
ଜମି ଥିଲେ ଚାଷବାସ କରିକି ଚଳି ହେଲେ ଯାଇଥାନ୍ତେ।
ଆଜ୍ଞା।
ଏବେ କେମିତି ଚଳୁଛନ୍ତି?
ଏବେ ଛୋଟିଆ ଦୋକାନଟେ କରିଛି ଆଜ୍ଞା। ମୋର ତ ଗୋଡ଼ ଭାଙ୍ଗି ଯାଇଛି, ଚାଲି ନିପାରେ। ସେ ମିସେସ୍ ମୋର ତାମାନେ ଯାହା କରୁଛନ୍, ଛୁଆ ପିଲା ଯାହା।
କେତେ ଲୋକର ପରିବାର ଚଳାଇବା କେତେ କଷ୍ଟ ହେଉଛି ବର୍ତ୍ତମାନ?
ବହୁତ କଷ୍ଟ ଆଜ୍ଞା। ମୁଁ ତାନେ ମିସେସ୍ ତାମାନେ ଚଳାଉଛନ୍ତି। ମୁଁ ତ ଗୋଡ଼ ଭାଙ୍ଗିକିରି ମୁଁ ଚାଲି ହେଲେ ନି ପାରବାର୍।
କିନ୍ତୁ ପଇସା ଯେତେବେଳେ ପାଇଥିବେ ଆପଣ, ସେତେବେଳେ ନିହାତି ଭାବରେ ଚିନ୍ତା କରିଥିବେ, ମୁଁ ମୋର ଏବଂ ମୋ ପରିବାର ବର୍ତ୍ତମାନ ଗୋଟେ ଭଲ ଲାଇଫ୍ ବଞ୍ଚିବ, ଭଲସେ ଆମେ ଚଳିବୁ। କିନ୍ତୁ ସବୁ ଜିନିଷ ଛାରଖାର ହେଇଗଲା।
ସବୁ ଛାରଖାର ହେଇଗଲା। ଏଇ ତାନେ ଚିଟଫଣ୍ଡ ଆସିକିରି ଠକେଇ କରିକିରି ଆମକୁ ବେଶୀ ପ୍ରଲୋଭନ ଦେଖେଇକିରି ତାନେ ଆଜ ଯିବା, ସେ ଏତିକି ଇଣ୍ଟରେଷ୍ଟ ଦେଉଛୁ, ସେମାନେ ସମ୍ବଲପୁର ଯିବା, ଝାରସୁଗୁଡ଼ା ଯିବା, ଏମିତି ତାନେ ଭୋଜି ଭାତି ଗାଁର କେତେ ଜଣ ମିଶିକିରି ଫିନ୍ ତାଙ୍କ ସାଙ୍ଗରେ ବୁଲି କିନିକି ତାମାନେ ଠକିକିରି ପଇସା ଗୁଡ଼ାକ ନେଇଗଲେ। ଆମକୁ କିଛି ଆଉ ଏବେ ଫୋନ୍ କଲେ ବି ଫୋନ୍ ହେଲେ ଉଠଉନାହାନ୍ତି।
ଦେଖନ୍ତୁ, ଗୋଟିଏ କଥା, ଯେତେବେଳେ ଗୋଟିଏ ସରକାର ଥିଲେ 10 ବର୍ଷ, ସେ ସରକାର କିଛି ଆପଣମାନଙ୍କ କଥା ଶୁଣିଲେନି। ନୂଆ ସରକାର ଆସିଛି, କ'ଣ ଆବେଦନ କରିବାକୁ ଚାହିଁ, କ'ଣ ଦାବି କରିବାକୁ ଚାହିଁବେ?
ଏ ଚିଟଫଣ୍ଡର ପଇସା ସବୁ ତ ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ଆଉ ସଭେ ତାମାନେ ଏବେ ଚିଟଫଣ୍ଡର ପଇସା ରିଟର୍ଣ୍ଣ କରମୁ କହିକିରି ତ ନ୍ୟୁଜ୍ରେ ଶୁଣୁଛୁ କହୁଁ।
ଗୋଳାପ ବାବୁଙ୍କ ସହିତ ଆମେ ଆଲୋଚନା କଲେ। ତାଙ୍କର କୋହଭରା ଏ କାହାଣୀ ରହିଛି, ଅତି ଦୁଃଖଦାୟକ ଏ କାହାଣୀ ରହିଛି ତାଙ୍କର। ବର୍ତ୍ତମାନ ତାଙ୍କ ପରିବାର ଚଳିବା ମୁସ୍କିଲ ହେଇଛି। ତାଙ୍କର ସହଧର୍ମିଣୀ ତିଳୋତ୍ତମା ପଟେଲ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଟଙ୍କା ପାଇଥିଲେ, ନିହାତି ଭାବରେ ଖୁସି ଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ଚିଟଫଣ୍ଡ ପଇସା ନେଇଗଲା, ତାପରେ କେମିତି ପରିବାର ଚଳାଉଛନ୍ତି ଆପଣ? ସ୍ୱାମୀ କହୁଥିଲେ ଆପଣ ହିଁ ପରିବାର ସବୁ ସମ୍ପୂର୍ଣ୍ଣ ଭାବେ ଚଳାଉଛନ୍ତି, କେତେ କଷ୍ଟ ହେଉଛି?
ଗ୍ରୁପ୍ନୁ ପଇସା ଉଠଉଛି ଆଉ ଦୋକାନ ଚଲାଉଛୁ, ଆଉ ସୁଜି ନି ବି ପାରବାର୍। ଆଉ ଝିଅ ତିନିଟା ଲୋନ୍ କରିକିରି ବାହା କଲୁ, ତିନି ଦୁଇଟି ଝିଅ ଆଉ ଗୋଟେ ଝିଅ ବାହା କରବାର ଅଛି।
ମ୍ୟାଡ଼ାମ୍, ଯେତେବେଳେ ଜାଣିଲେ ଆପଣ ଯେଉଁ ପଇସା ରଖିଛନ୍ତି, 28 ଲକ୍ଷ ଟଙ୍କା ଯେଉଁ ରଖିଥିଲେ, ଆଉ ଯେଉଁ କାର୍ କଥା ରହିଥିଲା, କାର୍ ବି ନେଇକି ପଳେଇଲେ ଆପଣଙ୍କର, ସେତେବେଳେ କେମିତି ଥିଲା ସେ ପରିସ୍ଥିତି? କେତେ କଷ୍ଟଦାୟକ ଥିଲା, କେତେ ମାନେ ଇଏ ଥିଲା?
ବହୁତ ପରିସ୍ଥିତି ଚଲୁଥିଲୁ ଆମେ। ତାଙ୍କର ଗୋଡ଼ ଭାଙ୍ଗିଗଲା, କମାବାର୍ ଲାଗି କେହି ନାହିଁ। ମୁଇଁ ଦୋକାନ ଟିକେ କରିଛି ଆଉ ଲୋନ୍ କରିକିରି ମାନେ ଧୀରେ ଧୀରେ କରି ସୁଝୁଛି, ସୁଝି ବି ନି ପାରବାର୍। ଆଉ ମୋର ବି ସୁଗର ଅଛି, ଆଉ ଔଷଧ ପତ୍ର ବି ଖାଇ ବି ନି ପାରବାର୍।
ତ ଯେତେବେଳେ ପଇସା ପାଇଥିଲେ, ନିହାତି ଭାବରେ ଗୋଟେ ଆଶା ରହିଥିବା କି ଜୀବନଟା ଭଲସେ ଚାଲବା ବୋଲେ, କିନ୍ତୁ ସବୁ ଇଏ ହେଇଗଲା।
ଘର ଦ୍ୱାର ବି ଟିକେ ବନେଇ ନି ପାରବାର୍, ତିନିଟି ଝିଅ। ଆଉ ଏ ସରକାର ତ ସବୁ ନେଇଗଲା ଜମି। ଆଉ ତିନି ଥର ଚାରି ଥର ଗଲୁ ନା NTPC, ଏ ଚାକିରି ବି ଦଉନି।
ଚାକିରି ବି?
ହଁ, ଝିଅମାନେ ପାଠ ପଢ଼ିଛନ୍ତି।
କେତେ ମାନେ ଚିଟଫଣ୍ଡ ଲାଗି କେତେ ଆପଣଙ୍କର ପରିବାର ଦହଗଞ୍ଜ ହେଲେ?
ବହୁତ କଷ୍ଟରେ ଚଲୁଛୁ, ଆଉ କ'ଣ କରିବି?
ଇଏ ଯେଉଁ କୋହଭରା କାହାଣୀ ରହିଥିଲା, ଏ ଗୋଲାପ ଚନ୍ଦ୍ର ପଟେଲ ଆଉ ତିଳୋତ୍ତମା ପଟେଲଙ୍କ କାହାଣୀ। ଏ କେବଳ ଗୋଟେ ପରିବାର ଯେତେବେଳେ ଅନେକ ଟଙ୍କା ପାଇଥାଏ, ଯେତେବେଳେ ଗୋଟେ ପରିବାର ଟଙ୍କା ପାଖକୁ ଆସିଥାଏ ଏବଂ ସେ ଟଙ୍କାକୁ କିଭଳି ଭାବରେ ଲୁଟ୍ କରିକି ନେଇଯାଇଥାନ୍ତି ଚିଟଫଣ୍ଡ କମ୍ପାନୀମାନେ, ଇଏ ତାର ଗୋଟେ ଉଦାହରଣ ମାତ୍ର। ଗୋଟିଏ ପରିବାର ବର୍ତ୍ତମାନ ବହୁ ମୁସ୍କିଲରେ ଚଳୁଛି। ମା, ଝିଅ, ସ୍ତ୍ରୀକୁ ଚଳାଇବା ମଧ୍ୟ ମୁସ୍କିଲ ହେଇଯାଇଛି। ବର୍ତ୍ତମାନ ଆମେ ଏ କାହାଣୀ ଦେଖି ଏହା କହିବା ପାଇଁ ପ୍ରୟାସ କରୁଛୁ ସରକାରଙ୍କ ପାଖରେ, ନୂଆ ସରକାର ଆସିଛନ୍ତି, ୟାଙ୍କ ଦୁଃଖ ନିହାତି ଭାବରେ ଶୁଣିବେ, ଏ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଦୁଃଖ ଶୁଣିବେ ଆଉ ଆଗକୁ ତାଙ୍କର ସମାଧାନର ବାଟ ବାହାର କରିବେ। ନହେଲେ ଏଭଳି ଅନେକ ପରିବାର ସମାଜରେ ମୁଣ୍ଡ ଟେକିକି ଚଳିବା ମୁସ୍କିଲ ହେଇଯିବ। ସୁନ୍ଦରଗଡ଼ ଦର୍ଲିପାଲିରୁ ଦେବାଶିଷ କବି, କନକ ନ୍ୟୁଜ୍।